ଏ ପରିବେଶକୁ ଟିକେ ଅନୁଭବ କରନ୍ତୁ। ସବୁଦିନ ନିଆରା ପରିବେଶ ସୃଷ୍ଟି ହେଇଥାଏ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ, ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଏ ଆଧ୍ୟାତ୍ମିକ ଭାବନା, ଧାର୍ମିକ ପରିବେଶ ବା ଭାବାବେଗ ପରିବେଶକୁ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ସ୍ୱତନ୍ତ୍ର ଦେବବାଦ୍ୟ ଦ୍ୱାରା ଖୋଳ କୀର୍ତ୍ତନ ଠାରୁ ଆରମ୍ଭ କରି ଝାଞ୍ଜ ଏସବୁ ବାଦନ କରି ମହାପ୍ରଭୁଙ୍କର ଏ ମୁହୂର୍ତ୍ତକୁ ଆହୁରି ଭକ୍ତିମୟ ଭାବମୟ କରୁଛନ୍ତି। ଦୂର ଦୂରାନ୍ତରୁ ଏ ସଂକୀର୍ତ୍ତନ ମଣ୍ଡଳୀ ନାମରେ ପ୍ରଭୁଙ୍କର ତୁଣ୍ଡରେ ପ୍ରଭୁଙ୍କର ନାମ ଧରି ଏ ନାମକୁ ସେ ନାମର ଜପ ଦ୍ୱାରା ସେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରକୁ ମଧ୍ୟ ଜପ କରିଥାନ୍ତି। ଯେଉଁ ମହାମନ୍ତ୍ରରେ ଜପରେ ସେ ପାଇଥାନ୍ତି ଅନେକ ଆନନ୍ଦ, ଅନେକ ଶାନ୍ତି। ମନ ଭିତରେ, ହୃଦୟ ଭିତରେ ତାଙ୍କର ଶାନ୍ତି ରଖିବା ପାଇଁ ହିଁ ପ୍ରଭୁଙ୍କର ନାମ। ସମସ୍ତ ମୃଦଙ୍ଗ ବାଜା ଉପରେ ଦେଖୁଛନ୍ତି, ସେଇ ବାଜା ଉପରେ ନିଶ୍ଚିତ ଭାବରେ ତୁଳସୀ ପତ୍ର ମଧ୍ୟ ରଖିଛନ୍ତି। ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ସିଂହଦ୍ୱାର ସମ୍ମୁଖରେ ଅନ୍ୟ ଏକ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ମଥାରେ ଜନୈକ ଭକ୍ତ, ଜଣେ ଭକ୍ତ ବୃନ୍ଦାବତୀ ତୁଳସୀ ବୃକ୍ଷକୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସଜ୍ଜିତ ହୋଇ ତାଙ୍କର ମୁଣ୍ଡରେ ଧାରଣ କରିଛନ୍ତି। ଇଏ ହେଉଛି ସେଇ ଭକ୍ତିମୟ ପରିବେଶ। ନାମ ସଂକୀର୍ତ୍ତନ ଚାଲିଛନ୍ତି। ବୃନ୍ଦାବତୀଙ୍କର ଯେଉଁ ମୁଣ୍ଡରେ ଧାରଣ କରି ଏ ପ୍ରକାର ନୃତ୍ୟ କରୁଛନ୍ତି, ଇଏ ଏକ ପ୍ରକାର ତାଙ୍କର ସଂକୀର୍ତ୍ତନ। ଯେଉଁ ସଂକୀର୍ତ୍ତନ ଭିତରେ ସେଇ ମହାମନ୍ତ୍ର କୃଷ୍ଣଙ୍କର ନାମ, ରାମଙ୍କର ନାମ ଏବଂ ପ୍ରଭୁଙ୍କର ନାମ, ପ୍ରତ୍ୟେକ ନାମକୁ ସେ ଉଚ୍ଚାରଣ କରି ତାଙ୍କର ସେଇ ପରିବେଶକୁ, ଆଜିର ସିଂହଦ୍ୱାରର ପରିବେଶକୁ ନିଶ୍ଚିତ ଭାବରେ ଏକ ଭାବମୟ ପରିବେଶ, ସମସ୍ତଙ୍କ ହୃଦୟରେ ଜଗନ୍ନାଥଙ୍କର ଭାବନା ସୃଷ୍ଟି ହେଉଛି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଏହି ସଂକୀର୍ତ୍ତନ ଚତୁଃପାର୍ଶ୍ୱରେ ଠିଆ ହେଇ ଦେଖୁଛନ୍ତି। ପ୍ରଭୁଙ୍କର ତ ଦ୍ୱାର ଫିଟିଛି, ସେପଟେ ପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। କାରଣ ଯେତେବେଳେ ଦ୍ୱାର ଫିଟିଯାଏ, କଳାହାଟ ଦ୍ୱାର ଫିଟିଯାଏ, କଳାହାଟ ଦ୍ୱାର ଫିଟିବା ପରେ ରତ୍ନ ସିଂହାସନ ନିକଟକୁ ସମ୍ପୃକ୍ତ ସେବକମାନେ ଯାଆନ୍ତି। ରତ୍ନ ପଲଙ୍କ କଢ଼ା ହେଇଥାଏ। ରତ୍ନ ପଲଙ୍କ ସ୍ୱସ୍ଥାନକୁ ପଲଙ୍କ ଯେଉଁ ରହିଥାନ୍ତି ଖଟସଜ ମେକାପ ତାଙ୍କର ସେବକ ରହିଛନ୍ତି, ରତ୍ନ ପଲଙ୍କକୁ ସ୍ୱସ୍ଥାନକୁ ଆଣନ୍ତି। ଇଏ ଦେଖୁଛନ୍ତି ଭକ୍ତଙ୍କର ସେଇ ଭକ୍ତଙ୍କର ଭାବକୁ ଦେଖନ୍ତୁ। ଯେଉଁ ଭକ୍ତମାନେ ଏ ଯେ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି, ତାଙ୍କର ସେଇ ମହାମନ୍ତ୍ରରେ ଯେଉଁ ଆନନ୍ଦ ପାଉଛନ୍ତି, ନାମରେ ଯେଉଁ ଆନନ୍ଦ ପାଉଛନ୍ତି, କୀର୍ତ୍ତନ ସଂକୀର୍ତ୍ତନରେ ଯେଉଁ ଆନନ୍ଦ ପାଉଛନ୍ତି, ସେ ଆନନ୍ଦକୁ ଆପଣ ବି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ଚିତ୍ର, ସମସ୍ତ ଚିତ୍ରକୁ ଉତ୍ତୋଳନ କରି ଏ ପରିବେଶକୁ ଆପଣଙ୍କ ନିକଟରେ ପହଞ୍ଚିବାର ଅର୍ଥ ଏଇଆ ଯେ ଶ୍ରୀକ୍ଷେତ୍ରର ପରିବେଶ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ କିଭଳି ଭାବରେ ରହିଥାଏ, ସେ ପରିବେଶକୁ ଦେଖନ୍ତୁ। ଯେତେବେଳେ ଟିକିଏ ପୂର୍ବରୁ ଆପଣଙ୍କୁ ଏଇ ଦାଣ୍ଡ, ଏଇ ସ୍ଥାନକୁ ଆମେ ଦେଖାଉଥିଲୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେତେବେଳେ ପାହାନ୍ତି ଆକାଶ ସକାଳ ହେଇନଥିଲା, ବ୍ରାହ୍ମ ମୁହୂର୍ତ୍ତ ଥିଲା। ସେଇ ବ୍ରାହ୍ମ ମୁହୂର୍ତ୍ତରେ ଆକାଶର ଦୃଶ୍ୟ, ପରିବେଶର କୌଣସି ଭକ୍ତ ଏପଟେ ନଥିଲେ, କୌଣସି ଭକ୍ତଙ୍କର ଉପସ୍ଥିତି ମଧ୍ୟ ଆପଣ ଦେଖୁନଥିଲେ। ବର୍ତ୍ତମାନ ଯେତେବେଳେ ଦ୍ୱାର ଫିଟି ଯାଇଛି, ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଛି, ବର୍ତ୍ତମାନର ପରିବେଶ ଆପଣ ଦେଖନ୍ତୁ। ବୃନ୍ଦାବତୀଙ୍କର ମଥାରେ ଧରି ବୃନ୍ଦାବତୀକୁ ଏକ ବାହାର୍ଦ କୁଡ଼ିଆରେ ବୃନ୍ଦାବତୀଙ୍କର ବୃକ୍ଷ ହିଁ ଲାଗିଥାଏ। ତେଣୁ ସେ ବୃନ୍ଦାବତୀ ତୁଳସୀ ବୃକ୍ଷକୁ ମସ୍ତକରେ ଧାରଣ କରିଛନ୍ତି। ସେଇ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମଧ୍ୟ ଚାଲିଛି। ଏ ନୃତ୍ୟ ବି ମଧ୍ୟ ସମସ୍ତଙ୍କର ଅନ୍ତର ଭିତରେ, ମନ ଭିତରେ ନୃତ୍ୟ ବି ମଧ୍ୟ କରୁଛନ୍ତି। ଏଇ ଆନନ୍ଦ, ଏଇ ପରିବେଶ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଜାଣିବେ ଶ୍ରୀକ୍ଷେତ୍ରର ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଗଲେ ହିଁ ଏକ ଭାବ ସୃଷ୍ଟି ହୁଏ, ଭାବମୟ ପରିବେଶ ସୃଷ୍ଟି କରନ୍ତି ଭକ୍ତ ଭାବଗ୍ରାହୀଙ୍କ କୃପାରୁ। ଏଇ ଭାବଗ୍ରାହୀ ପ୍ରତ୍ୟେକ ପରିସରକୁ, ପ୍ରତ୍ୟେକ ପରିବେଶକୁ ଭାବମୟ କରନ୍ତି ସେ ଜଗନ୍ନାଥଙ୍କ କୃପାରେ। ସମସ୍ତେ ସେ ମହାମନ୍ତ୍ରରେ ତଲ୍ଲୀନ ହୋଇଛନ୍ତି। ସେ ମହାମନ୍ତ୍ରରେ ନାମକୁ ଧରି କଣ୍ଠରେ ତାଙ୍କର ମହାମନ୍ତ୍ରକୁ ଜପ କରି ଆଜିର ଦିନଟି ସମସ୍ତଙ୍କର ମଙ୍ଗଳ କରନ୍ତୁ ବହୁ ମଙ୍ଗଳମୟ ଠାକୁର ବୋଲି ଏ ସମସ୍ତଙ୍କର ଭାବନା, ସମସ୍ତଙ୍କର ପ୍ରାର୍ଥନା। ଆଉ ସମସ୍ତଙ୍କର ମନ, ସମସ୍ତଙ୍କର ଆତ୍ମା କିଭଳି ଅସ୍ଥିର ରହିଛି। ଏ ନୃତ୍ୟ କରୁଛନ୍ତି, ନୃତ୍ୟ ମାଧ୍ୟମରେ ସେଇ ମହାମନ୍ତ୍ର ଯେତେବେଳେ ହୃଦୟ ଭିତରେ ପ୍ରବେଶ କରିଯାଆନ୍ତି, ସେଇ ମହାମନ୍ତ୍ର ଯେତେବେଳେ ମହାମନ୍ତ୍ରରେ ସମସ୍ତେ ନିମଗ୍ନ ରହିଯାଆନ୍ତି, ସେ ମହାମନ୍ତ୍ରର ପ୍ରଭାବ ଦେଖନ୍ତୁ, ମନ୍ତ୍ରର ପ୍ରଭାବ ଦେଖନ୍ତୁ ଏବଂ ସଂକୀର୍ତ୍ତନର ପ୍ରଭାବ ଦେଖନ୍ତୁ, କିଭଳି ଭାବରେ ତାଙ୍କର ଏଇ ଯେଉଁ ପ୍ରକାର ପରିବେଶ, ନିଜେ ପରିବେଶରେ ନିଜେ ରହିବା ସହିତ, ନିଜେ ଭକ୍ତି ଭାବରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭକ୍ତି ଧାରାରେ ବାନ୍ଧି ରଖିଛନ୍ତି, ଅନ୍ୟମାନଙ୍କ ହୃଦୟରେ ଭକ୍ତି ଭାବ ସୃଷ୍ଟି କରୁଛନ୍ତି, ଅନ୍ୟମାନଙ୍କ ଆତ୍ମାରେ ସେଇ ପରମାତ୍ମାଙ୍କର ଦର୍ଶନର ଧାରା ସୃଷ୍ଟି କରୁଛନ୍ତି। ସମସ୍ତେ ଦୁଇ ହାତ ଟେକି ସେଇ ଦେବବାଦ୍ୟମାନଙ୍କୁ ଯେତେବେଳେ ବଜାଉଛନ୍ତି, ସମସ୍ତଙ୍କର ନୃତ୍ୟ ଭଙ୍ଗୀ ଦେଖନ୍ତୁ। ମା ମାନେ ଆସିଛନ୍ତି ଘର ଦ୍ୱାର ଛାଡ଼ି, ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଟିକେ ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କ ପାଇଁ ଟିକେ ସମୟ ଦେଇଛନ୍ତି। ତେଣୁ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ସେଇ ଭକ୍ତମାନଙ୍କୁ କରୁଣା କରିବେ, ଭକ୍ତମାନଙ୍କର କୃପା କରିବେ। ସମସ୍ତେ ସମସ୍ତଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ସମସ୍ତଙ୍କର ସେଇ ଭକ୍ତିର ଭାବକୁ ନେଇ ନୃତ୍ୟ କରୁଛନ୍ତି। ଆଉ ଗୋଟେ ମଧ୍ୟ ସଂକୀର୍ତ୍ତନ ଦଳଙ୍କୁ ଦେଖନ୍ତୁ, କିଭଳି ଭାବରେ ତାଙ୍କର ଝାଞ୍ଜ, ଖୋଳ, କୀର୍ତ୍ତନ ଏସବୁ ତାଙ୍କର ଆରମ୍ଭ କରିଛନ୍ତି। ଶଙ୍ଖର ଧ୍ୱନି ମଧ୍ୟ ଆପଣ ଶୁଣୁଛନ୍ତି, ଶଙ୍ଖନାଦ ହେଉଛି। ଏଇ ହେଉଛି ଶ୍ରୀକ୍ଷେତ୍ରର ପରିବେଶ, ଏ ହେଉଛି ଶ୍ରୀକ୍ଷେତ୍ରର ଭାବ, ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେଇ ଯେଉଁ ଦର୍ଶନର ଭାବ ଦେଖୁଛନ୍ତି, ସେ ଦର୍ଶନର ଭାବ ଭିତରେ ସମସ୍ତେ ଯେତେବେଳେ ମଜି ଯାଇଛନ୍ତି, ସମସ୍ତ ନାମ ଭିତରେ ମଜି ଯାଇଛନ୍ତି, ସମସ୍ତ ନାମ ଭିତରେ ପ୍ରବେଶ କରି ଯାଇଛନ୍ତି, ନାମକୁ ଆଧାର କରି ସମସ୍ତେ ନାମ ଭିତରକୁ ନାମରେ ତୁଣ୍ଡରେ ଧରିଛନ୍ତି, ଏ ଅବସ୍ଥା ଆସିଯାଏ। କାହାର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଏ ଅବସ୍ଥା ମହାପ୍ରଭୁ କରିଛନ୍ତି, ଭକ୍ତମାନଙ୍କର ଅବସ୍ଥା। ଏ କ୍ଷେତ୍ର ଚଳଚଞ୍ଚଳ, ଏଇ କ୍ଷେତ୍ର ଥିଲା ନୀରବତା, ଏଇ କ୍ଷେତ୍ରରେ କୌଣସି ପ୍ରକାର ଶବ୍ଦ ନଥିଲା। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଛି, ସେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ସେପଟେ ସମ୍ପୃକ୍ତ ସେବକ ତାଙ୍କର ନୀତି ତ ନିଶ୍ଚିତ କରିବେ, କିନ୍ତୁ ସିଂହଦ୍ୱାର ମୁହଁରେ ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି ତାଙ୍କର ଏକ ଭାବାବେଗ ପରିବେଶ, ଏକ ଭାବମୟ ପରିବେଶ। ସମସ୍ତଙ୍କ ମନ ନାଚୁଛି, ସମସ୍ତଙ୍କ ହୃଦୟ ନାଚୁଛି, ସମସ୍ତଙ୍କ ଆତ୍ମା ନାଚୁଛି କେବଳ ପ୍ରଭୁଙ୍କ ପାଇଁ। ଏଇ ପରିବେଶକୁ ଅନୁଭବ କରିବା ପାଇଁ, ଏଇ ପରିବେଶ ସହିତ ନିଜକୁ ରଖିବା ପାଇଁ, ଏଇ ପରିବେଶ ସହିତ ନିଜକୁ ମିଶେଇ ଦେବା ପାଇଁ ଆପଣ ଘରେ ବସିଛନ୍ତି ନିଜ ନିଜ ଘରେ। ଆଜି ମହାପ୍ରଭୁଙ୍କର କି ଲୀଳା, ମହାପ୍ରଭୁଙ୍କର କି ଲୀଳା! ଆଜି ଏ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି ପ୍ରଭୁ କିଭଳି ଭାବରେ ଭକ୍ତଙ୍କ ହୃଦୟରେ ରହି ଲୀଳା କରୁଛନ୍ତି। କାହାର ମନ ଭିତରେ ଦୁଃଖ ନାହିଁ। ସମସ୍ତେ କରତାଳ ବାଦ୍ୟ ଦ୍ୱାରା ତାଙ୍କର ପରିବେଶକୁ କିଭଳି ଉତ୍ସବ ମୁଖର କରୁଛନ୍ତି। ସେ ଉତ୍ସବ ମୁଖର ଭିତରେ ଆମେ ସଂକୀର୍ତ୍ତନରେ, ନାମକୀର୍ତ୍ତନରେ ରହିଥିଲେ, କିନ୍ତୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଭକ୍ତମାନେ ଯେଉଁ କରନ୍ତି, କ'ଣ କରନ୍ତି ନା ପ୍ରାତଃ କୀର୍ତ୍ତନ। ସେ ପ୍ରାତଃ କୀର୍ତ୍ତନକୁ ଟିକେ ପ୍ରବେଶ କରିବା, ଯେଉଁ ପ୍ରାତଃ କୀର୍ତ୍ତନରେ ଆମେ ପ୍ରତ୍ୟେକ ଦିନ ସେଇ ପ୍ରଭୁଙ୍କର ପାରମ୍ପରିକ ଭଜନ, ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ ସହିତ ଗୀତ ଗୋବିନ୍ଦକୁ ମଧ୍ୟ ଆମେ ଶ୍ରବଣ କରିଥାଉ। ସେଠି ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ନିତ୍ୟ ଆଜି ସଂକୀର୍ତ୍ତନ ମଣ୍ଡଳୀ, ଆଜି କୀର୍ତ୍ତନ ମଣ୍ଡଳୀ ଏକ ଭାବାବେଗ ପରିବେଶ ସୃଷ୍ଟି କରୁଛନ୍ତି। ଏ ଯେଉଁ ଭାବାବେଗ ପରିବେଶ ସେ ତାଙ୍କର ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ଏ ପ୍ରାତଃ କୀର୍ତ୍ତନରେ ଭକ୍ତମାନେ ସେଇଭଳି ଭାବ ସୃଷ୍ଟି କରନ୍ତି। ସମସ୍ତେ ସମସ୍ତଙ୍କର ସେଇ ପ୍ରଭୁଙ୍କ ପାଇଁ ସେ ପାରମ୍ପରିକ ଭଜନକୁ ସେ ଗାଇଥାନ୍ତି। ସେ ପାରମ୍ପରିକ ଭଜନ ଭିତରେ ସମସ୍ତଙ୍କର ଆନନ୍ଦ ମଧ୍ୟ ରହିଥାଏ। ଆମେ ବି ମଧ୍ୟ ଆସନ୍ତୁ ସେଇ ନାମକୀର୍ତ୍ତନ, ଯେଉଁ ପ୍ରାତଃ କୀର୍ତ୍ତନ ବୋଲି କୁହାଯାଏ, କାରଣ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଭିତରେ ହୋଇଥାଏ, ଜଗମୋହନରେ ଜାଗ୍ରତ କୀର୍ତ୍ତନ। ମହାପ୍ରଭୁଙ୍କୁ ଜାଗ୍ରତ କରିବା ପାଇଁ ସେ ଜାଗ୍ରତ କୀର୍ତ୍ତନ ହେବା ପରେ ପ୍ରାତଃ କୀର୍ତ୍ତନ ମଧ୍ୟ ଏଠି ଭକ୍ତମାନେ କରନ୍ତି। ସେଇ ପ୍ରାତଃ କୀର୍ତ୍ତନ ଯେଉଁମାନେ ପତିତ ପାବନ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ସେଇ ଅପେକ୍ଷାରେ ସେ ସେଇ ନାମ କୀର୍ତ୍ତନ, ପ୍ରାତଃ କୀର୍ତ୍ତନରେ ରହିଥାନ୍ତି। ପ୍ରଭୁଙ୍କର ଦ୍ୱାର ତ ଅନେକ ସମୟ ପୂର୍ବରୁ ଫିଟି ସାରିଛି। ଦ୍ୱାର ଫିଟା ନୀତିକି ଆପଣ ଦର୍ଶନ କରିଛନ୍ତି, 22 ପାବଚକୁ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ନୀତି ବଢ଼ାଉଛନ୍ତି ସମ୍ପୃକ୍ତ ସେବକ। ସମ୍ପୃକ୍ତ ସେବକ ଦ୍ୱାର ଫିଟିଲା, କଳାହାଟ ଦ୍ୱାର ଫିଟିଲା, ପଲଙ୍କ ଯଥାସ୍ଥାନକୁ ଆଣିଲେ, ସମ୍ପୃକ୍ତ ସେବକ ଆଣିଲେ। ଯେଉଁ ଭିତର କାଠ ସେ ଖୋଲା ଯାଇଥାଏ, ରାତ୍ରରେ ଭିତର କାଠଟି ଖୋଲା ଯାଇଥାଏ, ପୁଣି ଅର୍ଗଳି ଯେଉଁ କୁହାଯାଏ, ସେ ଭିତର କାଠ ପୁଣି ଲାଗିଥାଏ। ଭିତର କାଠ ଲାଗିବା ପରେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ମଙ୍ଗଳ ଆଳତୀ ସରିବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ରତ୍ନ ସିଂହାସନକୁ ମୁଣ୍ଡିଆ ମାରି ସେ ଚଢ଼ିଥାନ୍ତି। କାରଣ ମହାପ୍ରଭୁଙ୍କର ପୁଷ୍ପ ବସ୍ତ୍ର ସବୁ ମଇଲମ ହୋଇଥାଏ। ଯେଉଁ ପୂର୍ବ ରାତ୍ରର ବଡ଼ସିଂହାର ବେଶ ହୋଇଥାନ୍ତି, ସେଇ ପୁଷ୍ପାଳକ ସେବକମାନେ ହିଁ, ତିନି ଜଣ ପୁଷ୍ପାଳକ ସେବକ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଫୁଲ, ପୁଷ୍ପ ଅଳଙ୍କାର, ବସ୍ତ୍ରକୁ ମଇଲମ ଲାଗି କରିଥାନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଜଣେ ମଧ୍ୟ ଉପସ୍ଥିତ ରହିଥାନ୍ତି। ସେ ଖୁଣ୍ଟିଆ ସେବକଙ୍କ ଉପସ୍ଥିତିରେ ତାଙ୍କର ମଇଲମ ସରିବା ପରେ ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ, ସ୍ୱତନ୍ତ୍ର ଭାବରେ ଯେଉଁ ଉତ୍ତରୀୟ ତଡ଼ପ ମହାପ୍ରଭୁ ପରିଧାନ କରିବେ ଅବକାଶ ପାଇଁ, ଚାଙ୍ଗଡ଼ା ମେକାପ, ସେ ଉତ୍ତରୀୟ ତଡ଼ପ ମଧ୍ୟ ସମ୍ପୃକ୍ତ ସେବକଙ୍କୁ ଦିଅନ୍ତି। ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର ମଇଲମ, ପୁଷ୍ପ ଅଳଙ୍କାର ମଇଲମ ପରେ ତଡ଼ପ ଉତ୍ତରୀୟ ପରିଧାନ କରିଥାନ୍ତି। ଅବକାଶ ମହାପ୍ରଭୁଙ୍କର ସ୍ନାନାଦି କର୍ମ ହୋଇଥାଏ, ସବୁ ମନ୍ତ୍ର ସ୍ନାନ ଦ୍ୱାରା ହୋଇଥାଏ, ବିମ୍ବ ସ୍ନାନ ବୋଲି କୁହନ୍ତି। ମହାପ୍ରଭୁଙ୍କର ମୁତୁରୀ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି। ସୁବର୍ଣ୍ଣ ଜୀବ ଛେଲାରେ ମହାପ୍ରଭୁ ଜୀବ ଛେଲିଥାନ୍ତି। ଏ ପ୍ରକାର ନୀତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି କୁହାଯାଏ, ସ୍ନାନାଦି କର୍ମ ଯେଉଁ ମହାପ୍ରଭୁଙ୍କର ରହିଛି, ସେ ସବୁ କର୍ମକୁ ବା ସବୁ ନୀତିକୁ କୁହାଯାଏ ଅବକାଶ ନୀତି। ଅବକାଶକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି। ଅବକାଶ ନୀତି ମହାପ୍ରଭୁଙ୍କର ହେବ। ଅବକାଶ ଜଳକୁ ପାନ କରିଥାନ୍ତି। ସେଇ ଜଳର ପାନରେ ହିଁ, ସେବନରେ ହିଁ ଅନେକ କିଛି ତାଙ୍କର ଉପକାର ହେଇଥାଏ, ଅନେକ ତାଙ୍କର ଲାଭ କରିଥାନ୍ତି, ପୁଣ୍ୟତା ଲାଭ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବିଷୟରେ ଯେଉଁଠୁ ଆରମ୍ଭ କରିବେ ସେଠି ଶେଷ ନଥିବ, କାରଣ ଆରମ୍ଭ ହେଲା ମାନେ ସେ ତାଙ୍କର ପ୍ରଭୁ ଅସୀମ ଅନନ୍ତ, ସେଇଭଳି ଭାବରେ ତାଙ୍କର କଥା ଅନନ୍ତ। ଆସନ୍ତୁ ସେଇ ପ୍ରାତଃ କୀର୍ତ୍ତନକୁ ଟିକେ ପ୍ରଭୁଙ୍କର ନାମ ପାରମ୍ପରିକ ଭଜନରେ ନିଜକୁ ମିଶାଇ ଦେବା। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ଆଜି ପ୍ରାପ୍ତି ହେବା। ପ୍ରଭୁଙ୍କୁ ଧ୍ୟାନରେ ରହିବା, ପ୍ରଭୁଙ୍କର ନାମ କୀର୍ତ୍ତନରେ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବଳିଆର ଠାକୁର ମଣିମାଙ୍କର ଜୟ, ଜଗନ୍ମାତା ସୁଭଦ୍ରା ମୟାଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଗରୁଡ଼ାସନଙ୍କର ଜୟ, ପାବନ ପୁରୁଷୋତ୍ତମଙ୍କର ଜୟ, ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ହେଉ, ଜୟ ହେଉ, ହରି ବୋଲ, ହରି ବୋଲ।
ଦର୍ଶନ ପାଇଁ କି ଭକ୍ତ
ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ।
ଦର୍ଶନ ପାଇଁ କି ଭକ୍ତ ବାଇଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ମନ୍ଦିରରେ ଭିଡ଼ ଭକତ ଗହଳ ତୁମ ଦର୍ଶନ ପାଇଁ, ତୁମ ଦର୍ଶନ ପାଇଁ। ମନ୍ଦିରରେ ଭିଡ଼ ଭକତ ଗହଳ ତୁମ ଦର୍ଶନ ପାଇଁ, ତୁମ ଦର୍ଶନ ପାଇଁ। ଦେଖିଦେଲେ ଥରେ ଏ ପାପ ନେତ୍ରରେ, ଦେଖିଦେଲେ ଥରେ ଏ ପାପ ନେତ୍ରରେ, କଳୁଷ ଯାଏ ରେ ଧୋଇ, କଳୁଷ ଯାଏ ରେ ଧୋଇ। ତୁମେ ଭକତ ହାତରୁ ନେଲ ନଡ଼ିଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ତୁମ ଦର୍ଶନ ପାଇଁ କି ଭକ୍ତ ବାଇଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ଭାଇ ଭଉଣୀକୁ ନେଇ ରତନ ବେଦୀରେ ଥାଇ, ଭାଇ ଭଉଣୀକୁ ନେଇ ରତନ ବେଦୀରେ ଥାଇ, ଭକତଙ୍କ ମନରେ ଲୀଳା କର ହେଲେ, ଭକତଙ୍କ ମନରେ ଲୀଳା କର ହେଲେ, ସେ ଲୀଳା ଲାଗଇ କେତେ ବଢ଼ିଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ତୁମ ଦର୍ଶନ ପାଇଁ କି ଭକ୍ତ ବାଇଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ଷାଠିଏ ପଉଟି ନୀତି ଭୋଗ ଲାଗେ ତୁମରି ମଣଇ ପାଇଁ, ତୁମରି ମଣଇ ପାଇଁ। ଷାଠିଏ ପଉଟି ନୀତି ଭୋଗ ଲାଗେ ତୁମରି ମଣଇ ପାଇଁ, ତୁମରି ମଣଇ ପାଇଁ। ସରପୁରୀ କ୍ଷୀରି ଖେଚଡ଼ି ଭୋଗରେ, ସରପୁରୀ କ୍ଷୀରି ଖେଚଡ଼ି ଭୋଗରେ, ଆନନ୍ଦେ ଭୁଜୁ ଚରଇ, ଆନନ୍ଦେ ଭୁଜୁ ଚରଇ। ତୁମ ଅବଢ଼ା ଡାଲମା ଲାଗେ ବଢ଼ିଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ତୁମ ଦର୍ଶନ ପାଇଁ କି ଭକ୍ତ ବାଇଆ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ ଲଗାଇଛ ହେ, ନୀଳାଚଳିଆ। ଅପୂର୍ବ ତୁମରି ବେଶ ଦର୍ଶନେ ମନ ତୋଷ, ଅପୂର୍ବ ତୁମରି ବେଶ ଦର୍ଶନେ ମନ ତୋଷ।
बलभद्र भगवान के, भद्र माता के, दर्शन महाराज के, लक्ष्मी माता के, दुर्गा माता के, सरस्वती माता के, पंचुत हनुमान के, यहाँ पर रामचंद्र के, चंद्र भगवान के, जगन्नाथ भगवान।
ଜୟ ଜୟ ଜଗନ୍ନାଥ।
ନନ୍ଦୀ ରଥ ଅନ୍ତର୍ଯାମୀ
ଜୟ ବଳିଆର ଠାକୁର ମଣିମାଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଗରୁଡ଼ାସନଙ୍କର ଜୟ, ପାବନ ପୁରୁଷୋତ୍ତମଙ୍କର ଜୟ, ମା ଲକ୍ଷ୍ମୀ ନାରାୟଣୀଙ୍କର ଜୟ, ଜଗନ୍ନାଥ ମହାପ୍ରଭୁ।
जगन्नाथ भगवान के, भद्र भगवान के, भद्र माता के, दर्शन महाराज के, लक्ष्मी माता के, कमला माता के, सरस्वती माता के, पवन सुत हनुमान के, सियावर रामचंद्र के, कृष्णचंद्र भगवान के, जगन्नाथ।
ତୁମ ଶ୍ରୀ ଚରଣେ ଦେବୀ ଚରଣେ ଦେବୀ
ତୁମ ଚରଣେ କୁସୁମ ଚନ୍ଦନ।
ରଘୁପତି ରାଘବ ହେ ରାଜୀବ ଲୋଚନ, ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମତି ଚରଣେ ଦେବୀ, ଆହା ତୁମତି ଚରଣେ ଦେବୀ କୁସୁମ ଚନ୍ଦନ। ରଘୁପତି ରାଘବ ହେ ରାଜୀବ ଲୋଚନ, ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମତି ଚରଣେ ଦେବୀ, ଆହା ତୁମତି ଚରଣେ ଦେବୀ କୁସୁମ ଚନ୍ଦନ। ରଘୁପତି ରାଘବ ହେ ରାଜୀବ ଲୋଚନ, ରଘୁପତି ରାଘବ ହେ ରାଜୀବ ଲୋଚନ। ତନୁ ଭାଙ୍ଗି ପ୍ରଭୁ ସୀତା ବିବାହେଲ, ତନୁ ଭାଙ୍ଗି ପ୍ରଭୁ ସୀତା ବିବାହେଲ। ମଥରା କପଟେ ବନବାସକୁ ଗମିଲ, ମଥରା କପଟେ ବନବାସକୁ ଗମିଲ। ସମସ୍ତେ ଗୋଡ଼ାଇ ଗଲେ, ସମସ୍ତେ ଗୋଡ଼ାଇ ଗଲେ ଜାନକୀ ଲକ୍ଷ୍ମଣ। ରଘୁପତି ରାଘବ ହେ ରାଜୀବ ଲୋଚନ, ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମତି ଚରଣେ ଦେବୀ, ତୁମତି ଚରଣେ।
जगन्नाथ भगवान के, बलभद्र भगवान के, भद्र माता के, सुदर्शन महाराज के, लक्ष्मी माता के, विमला माता के, सरस्वती माता के, पवन सुत हनुमान के, सियावर रामचंद्र के, कृष्णचंद्र भगवान के, जगन्नाथ भगवान।
ନୀଳାକାର ନୀଳମଣି, ନୀଳାକାର ନୀଳମଣି।
ଚଳେ।
ଜୟ ବଳିଆର ଠାକୁର ମଣିମାଙ୍କର, ଜଗନ୍ମାତା ସୁଭଦ୍ରା ମୟାଙ୍କର, ଜଗନ୍ନାଥ ସ୍ୱାମୀଙ୍କର, ସୁଦର୍ଶନ ଗରୁଡ଼ାସନଙ୍କର, ପତିତ ପାବନ ପୁରୁଷୋତ୍ତମଙ୍କର, ଲକ୍ଷ୍ମୀ ନାରାୟଣୀଙ୍କର ଜୟ ଜଗନ୍ନାଥ।
ପାବନ ତୁମ ଦାନ ଏ ଜୀବନ, ବାସେ
ଚନ୍ଦନ ଚନ୍ଦନ ମଧୁବନ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ, ତୁମକୁ ଖୋଜିବାରେ, ତୁମକୁ ପାଇବାରେ ଆନନ୍ଦ ଆନନ୍ଦ ଆନନ୍ଦ। ଗୋବିନ୍ଦ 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 ରାଧେ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ରାଧେ, ମଧୁ ଗଳୁଛି ମକରନ୍ଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇ ଯା ମୋ ନିଦ। ହେ ଗୋବିନ୍ଦ, ଆଖିରୁ ନେଇ ଯା ମୋ ନିଦ।
ନିଦ ହେ ଗୋବିନ୍ଦ, ଆଖିରୁ ନେଇ ଯା ମୋ ନିଦ ହେ ଗୋବିନ୍ଦ, ଆଖିରୁ ନେଇ ଯା ମୋ ନିଦ ହେ ଗୋବିନ୍ଦ, ଆଖିରୁ ନେଇ ଯା ମୋ ନିଦ।
ଜୟ ବଳିୟାର ଠାକୁର ମଣିମାଙ୍କର, ଏକମାତ୍ର ସୁଭଦ୍ରା ମୟଙ୍କର, ଜଗନ୍ନାଥ ସ୍ୱାମୀଙ୍କର, ଗରୁଡ଼ାସନଙ୍କର, ପତିତ ପାବନ ପୁରୁଷୋତ୍ତମଙ୍କର, ମା ଲକ୍ଷ୍ମୀ ନାରାୟଣଙ୍କର ଜୟ ଜଗନ୍ନାଥ। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା
ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ତୁଣ୍ଡେ ଧରି ସେଇ ନାମ କରୁଥା ତୁ ସବୁ କାମ, ତୁଣ୍ଡେ ଧରି ସେଇ ନାମ କରୁଥା ତୁ ସବୁ କାମ। ନ ଆସିବ ପରମାଦ, ନ ଆସିବ ପରମାଦ, ନ ବୁଲିବ ତୋରି ବେଳା ରେ ମନ, ତୋରି ବେଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ସବୁ କହୁ ମୋର ମୋର, ଆଖି ବୁଜି ଦେଲେ ପର। ସବୁ କହୁ ମୋର ମୋର, ଆଖି ବୁଜି ଦେଲେ ପର। ନରକ ଯନ୍ତ୍ରଣା କଷ୍ଟ, ନରକ ଯନ୍ତ୍ରଣା କଷ୍ଟ, ସେ ବାଟେ ମନ ନ ବଳା ରେ ମନ, ମନ ନ ବଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ମିଛ ମାୟା ଏ ସଂସାର, କେହି ନୁହେଁ କାହାର। ମିଛ ମାୟା ଏ ସଂସାର, କେହି ନୁହେଁ କାହାର। ଏକା ହରି ନାମ ସାର, ଏକା ହରି ନାମ ସାର। ଏ ଭଜ ସେ ନନ୍ଦ ବଳା ରେ ମନ, ସେ ନନ୍ଦ ବଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଦେବ ଦିବ୍ୟ ଜ୍ଞାନ ବୋଳିବ କଳୁଷ ମାନ, ଦେବ ଦିବ୍ୟ ଜ୍ଞାନ ବୋଳିବ କଳୁଷ ମାନ। ଅନ୍ତରେ ଦର୍ଶନ ଦେବେ, ଅନ୍ତରେ ଦର୍ଶନ ଦେବେ, ସେ ଭାବ ଭକତ ବଳା ରେ ମନ, ଭକତ ବଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ସୁତା ଦାସ ଗାଏ ନାମ ହେ ପ୍ରଭୁ ମଧୁସୂଦନ, ସୁତା ଦାସ ଗାଏ ନାମ ହେ ପ୍ରଭୁ ମଧୁସୂଦନ। ଜୀବରେ କଲ୍ୟାଣ କର, ଜୀବରେ କଲ୍ୟାଣ କର, ଦୂର ହେଉ ସଂସାର ଜ୍ୱାଳା ରେ ମନ, ସଂସାର ଜ୍ୱାଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ଏ ପ୍ରଭୁ ପାରି କରିବେ ସେ ଚକା ଡୋଳା ରେ ମନ, ସେ ଚକା ଡୋଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା।
जगन्नाथ भगवान के, बलभद्र भगवान के, भद्र माता के, दर्शन महाराज के, लक्ष्मी माता के, कमला माता के, सरस्वती माता के, पंचुत हनुमान के, राम रामचंद्र के, कृष्ण भगवान के।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ରଥଯାତ୍ରାକୁ ଏ ଦୁଃଖୀ
ମୋହିଥିଲେ।
माता के, विमला माता के, सरस्वती माता के, हनुमान के, सियावर रामचंद्र के।
ମହାଲକ୍ଷ୍ମୀ।
के, लक्ष्मी माता के, विमला माता के, सरस्वती माता के, पवन सुत हनुमान के, सियावर रामचंद्र के, कृष्णचंद्र भगवान के।
ଝୁଲ ରେ କାଳିଆ
ଝୁଲ।
କାଳିଆ ଶାନ୍ତ ନୀଳ ତନୁ ଚକା